ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପାତ୍ରପୁଟ ଠାରେ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। ଶେଷରେ ପାତ୍ରପୁଟ ଓ କଣ୍ଟାମାଲ ସହ ରୋମାଞ୍ଚକ ପୂର୍ଣ୍ଣ ମ୍ୟାଚ୍ ହୋଇଥିଲା।
ନିଶ୍ଚିତ ଭାବରେ ମ୍ୟାଚକୁ ଏପର୍ଯ୍ୟନ୍ତ ଏକପାଖିଆ କରିଦେଇଛି ପାତ୍ରପୁଟ ଦଳ।
ଏହି ମ୍ୟାଚରେ ପାତ୍ରପୁଟ ଦଳ ବିଜୟ ହାସଲ କରିଥିଲେ। ବିଜୟୀ ଦଳକୁ 20,000 ଓ ରନର୍ସ ଦଳକୁ 15,000 ଟଙ୍କା ସହ ଟ୍ରଫି ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏମ୍ପାୟାର ଭାବେ ସୁବୀର କୁମାର ସାହୁ ଓ ପୂର୍ଣ୍ଣଚନ୍ଦ୍ର ଦଳପତି ଖେଳ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ।
ଆଜିର ଏଇ ମେଙ୍ଗରା ପାତ୍ରପୁଟଠାରେ ମା ଠାକୁରାଣୀ କ୍ରିକେଟ କ୍ଲବ ତରଫରୁ ଆୟୋଜନ କରାଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥି, ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ଆୟୋଜକ ବନ୍ଧୁ ତଥା ଏହି ଅଞ୍ଚଳର ସମସ୍ତ ଏଠାରେ ଉପସ୍ଥିତ ବୁଦ୍ଧିଜୀବୀ।
ସମ୍ମାନିତ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଅଞ୍ଚଳ ଗୁମା ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ପାତ୍ରପୁଟ ସରପଞ୍ଚ ସୁଷମା ପ୍ରଧାନୀ, ସମିତି ସଭ୍ୟ ଯମୁନା ଭତ୍ରା, ଦିଲୀପ ପ୍ରଧାନୀ, ଗଜେନ୍ଦ୍ର ସଗରୀୟା, ମୋହନ ରାଓ ଏବଂ ଅଞ୍ଚଳର ବହୁ ବୟୋଜ୍ୟେଷ୍ଠ ଲୋକେ ଉପସ୍ଥିତ ରହି ଖେଳର ମଜା ନେଇଥିଲେ। ଶେଷରେ କମିଟି ସଭାପତି କେଦାର ପ୍ରଧାନୀ ଓ ପୂର୍ଣ୍ଣ ହରିଜନ ଧନ୍ୟବାଦ ଜଣାଇଥିଲେ। ଗୋପୀନାଥ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।
ଆଜି ଦେଖିଛନ୍ତି ପାତ୍ରପୁଟ, ମେଙ୍ଗରା ପାତ୍ରପୁଟ ଗ୍ରାମଠାରେ ମା ଠାକୁରାଣୀ କ୍ରିକେଟ କ୍ଲବ ତରଫରୁ ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା ଏବଂ ଏଇ ଯେଉଁ ଖେଳରେ ଏଇ ଅଞ୍ଚଳର ପ୍ରାୟ 32ଟି ଟିମ୍ ସାମିଲ ହେଇଥିଲେ ଏବଂ ଆଜି ତାଙ୍କର ଫାଇନାଲ ଖେଳ ଥିଲା ଏବଂ ଉଦଯାପନୀ ଉତ୍ସବ ଥିଲା। ଆଜି ଏଇ ଯେଉଁ ଫାଇନାଲ ଖେଳରେ ଏଇ ସ୍ଥାନୀୟ ହିଁ ଏଇ ଯେଉଁ ଗ୍ରାମର ପାତ୍ରପୁଟ ଟିମ୍ ଏବଂ ଏଇ ପଡ଼ୋଶୀ କଣ୍ଟାମାଳ ଟିମ୍ ମଧ୍ୟରେ ହେଇଥିଲା ଏବଂ ଏଇ ସଂଘର୍ଷପୂର୍ଣ୍ଣ ଖେଳରେ ପାତ୍ରପୁଟ ଟିମ୍ ବିଜୟୀ ହେଇଥିଲେ ଏବଂ ସେମାନେ ଚାମ୍ପିୟନ ଟ୍ରଫିଟା ବଜାୟ ରଖିଛନ୍ତି ଏବଂ କଣ୍ଟାମାଳ ଦଳ ତାଙ୍କ ରନର୍ସ ଅପ୍ ହେଇଛନ୍ତି। ମୁଁ ବହୁତ ଖୁସି ଯେ ଆଜି ମୋର ଜନ୍ମ ମାଟିରେ ଏକ ସୁନ୍ଦର ଖେଳର ଆୟୋଜନ କରିଛନ୍ତି ଆମର ଆୟୋଜକ ବନ୍ଧୁ ଏବଂ ସୁନ୍ଦର ଭାବରେ ଆମର ଯେଉଁ ଆଗାମୀ ପିଢ଼ି ପାଇଁ ଗୋଟେ ମାଧ୍ୟମ, ଯେଉଁଟାକି ପ୍ରୋତ୍ସାହନ ଦେବା ପାଇଁ କ୍ରିକେଟ ଖେଳକୁ ଏମାନେ ସେମାନଙ୍କୁ ସୁଯୋଗ ଦେଇପାରିଛନ୍ତି ଆଗାମୀ ପିଢ଼ିକୁ କେମିତି କ୍ରିକେଟ ଖେଳକୁ ଆଗକୁ ବଢ଼ାଇବା ପାଇଁ। ସେଥିପାଇଁ ମୁଁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଆଜି ମେଙ୍ଗରା ପାତ୍ରପୁଟ ଠାରେ ମା କ୍ରିକେଟ ଆମର ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ଆମର ଦୁଇଟା ଦଳ ଫାଇନାଲ ପହଞ୍ଚିଛନ୍ତି। ପହଞ୍ଚିଲାରୁ ତାପରେ ଯାଇକି ପାତ୍ରପୁଟ ଚାମ୍ପିୟନ ହେଇଛନ୍ତି, କଣ୍ଟାମାଳ ଦଳକୁ ହରେଇଛନ୍ତି। ଯାହା ହଉ, ଏଇ ଅଞ୍ଚଳରେ ଆମେ ଦେଖିବାକୁ ପାଇଲୁ ଏତେ ଭରପୁର ଲୋକ ଯେଉଁ ଜମା ହେଇଥିଲେ, ସମସ୍ତେ ଉତ୍ସାହିତ ସହିତ ଖେଳ ଅନୁଭବ କରିଛନ୍ତି।
ମୋ ନାଁ କମଳ ପ୍ରଧାନୀ, ଗ୍ରାମ ପାତ୍ରପୁଟ। ମୋର ବୃତ୍ତି ହେଲା ଶିକ୍ଷକତା। ଦେଖନ୍ତୁ ସାର୍, ଆମର ଏଇ ଟୁର୍ଣ୍ଣାମେଣ୍ଟ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ସର୍ବମୋଟ 32ଟି ଟିମ୍ ଭାଗ ନେଇଥିଲେ। ଏହି ଖେଳଟି ଆରମ୍ଭ ହୋଇଥିଲା ଗତ ଜାନୁଆରୀ 17 ତାରିଖ ଆରମ୍ଭ ହୋଇଥିଲା। ଆଉ ଏହି 32ଟି ଟୁର୍ଣ୍ଣାମେଣ୍ଟ ଭିତରେ ଅନ୍ତିମ ପର୍ଯ୍ୟାୟରେ ହୋମ୍ ଟିମ୍ ପାତ୍ରପୁଟ ଏବଂ କଣ୍ଟାମାଳ ଟିମ୍ ମଧ୍ୟରେ ସମାରୋହ ବା ଉଦଯାପନୀ ଖେଳ ହେବାର ଥିଲା। ଯାହା ହଉ, ଆମେ ଆଶା କରୁଥିଲୁ ଖେଳଟି ରୋମାଞ୍ଚକ ହଉ ଏବଂ ସେହି ଅନୁସାରେ ଆଜି ଉଭୟ ଦଳର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, କଣ୍ଟାମାଳ ଦଳ ଗୋଟେ ଶ୍ରେଷ୍ଠ ଦଳ, ତାକୁ ହରାଇବାଟା ମହାକଷ୍ଟ। କିନ୍ତୁ ପାତ୍ରପୁଟ ଟିମ୍ର ଯେଉଁ ରଣକୌଶଳ ପ୍ରଦର୍ଶନ କଲେ, ସେଇ ଅନୁସାରେ ଆଜି ଛୋଟିଆ ଟିମ୍ ହେଲେ ମଧ୍ୟ ଗୋଟେ ବଡ଼ ଟିମ୍କୁ ସେମାନେ ପରାଜିତ କରିଛନ୍ତି। ଏଥିପାଇଁ ଆମେ ଗ୍ରାମବାସୀ, କମିଟିବାସୀ, ମୁଁ ମଧ୍ୟ ବହୁତ ଗୌରବାନ୍ୱିତ ମନେ କରୁଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ ସହ ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.